ମୋର୍ ଛୁଆକେ ଛାଡ଼ିଦେ, ତୋତେ ଜୁହାର କରୁଛେଁ, ତୋର୍ ଗୋଡ଼ ତଲେ 100 ମୁଡ଼ିଆ ମାରୁଛେଁ, ତୋର୍ ମା ବୁଆକେ 100 ଜୁହାର କରୁଛେଁ ଦଦା, ଛାଡ଼ିଦେ ଦଦା। ମୋର୍ ଇ ଟିକେ ଛୁଆ, ଇ ଥିପେ ଛୁଆ ତୋର୍ କାଁ ଦୋଷ କଲା ଦଦା? ଇ ବୈରୀ ହେଲା ଯେ ଛାଡ଼ିଦେ ଦଦା, ଛାଡ଼ିଦେ, ମୋର୍ ଛୁଆକେ ଛାଡ଼ିଦେ। ମୋର୍ ନାଁ ପ୍ରିୟଙ୍କା ରାଣୀ ପ୍ରିୟଦର୍ଶିନୀ ପ୍ରଧାନ। ମୁଇଁ ଦେବକୀ ଭୂମିକା ଅଭିନୟ କରୁଛେଁ ଆଉ ଇନ ମୁଇଁ 15 ଦିନ ହେଲାନ ରିହର୍ସଲ୍ କରୁଛେଁ। ବହୁତ ବଢ଼ିଆ ଲାଗୁଛେ। ଫାର୍ଷ୍ଟ ଟାଇମ୍ କରି ସମ୍ବଲପୁରୀରେ ଆଉ ମୋତେ ଚାନ୍ସ ମିଲିଛେ ଯେ ବହୁତ ଖୁସି ଲାଗୁଛେ। ଯେତେବେଲେ କଂସ ତାର୍ ମାନେ ମୋର୍ ଛୁଆକେ ନେଇକରି ମାରିଦେମି ବୋଲତେସି ପହିଲା ଛୁଆକେ, ସେତେବେଲେ ଆମେ ମାନେ ସେ ସିନ୍ଟା କହୁଛେଁ। ଛାଡ଼ିଦେ ଦାଦା, ଛାଡ଼ିଦେ, ମୋର୍ ଛୁଆକେ ଛାଡ଼ିଦେ, ତୋତେ ଜୁହାର କରୁଛେଁ, ତୋର୍ ଗୋଡ଼ ତଲେ 100 ମୁଡ଼ିଆ ମାରୁଛେଁ, ତୋର୍ ମା ବୁଆକେ 100 ଜୁହାର କରୁଛେଁ ଦଦା, ଛାଡ଼ିଦେ ଦଦା। ମୋର୍ ଇ ଟିକେ ଛୁଆ, ଇ ଥିପେ ଛୁଆ ତୋର୍ କାଁ ଦୋଷ କଲା ଦାଦା? ଇ ବୈରୀ ହେଲା ଯେ ଛାଡ଼ିଦେ ଦଦା, ଛାଡ଼ିଦେ, ମୋର୍ ଛୁଆକେ ଛାଡ଼ିଦେ।
ମୁଇଁ ପ୍ରଶାନ୍ତ ମହାରଣା, କଂସାରୀପଡ଼ା ନମର ଘର ସମ୍ବଲପୁରରେ। ଆମେ ଏଇଟା ଯେତେବେଳେ ଭାବିଲୁ 8-10 ଜଣ ଯେ ଆମର ସମ୍ବଲପୁରରେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରାଟେ ଗୋଟେ ଆରମ୍ଭ କର୍ମା, ତ ସମସ୍ତେ ବହୁତ ବଢ଼ିଆ ଭାବେ ସହଯୋଗ କଲେ। ଆମର ଯେନ୍ ରାଇଟର ବବଲୁ ବାଗ ସେଟାକେ ଗୋଟେ ସ୍କ୍ରିପ୍ଟରେ ଇଏ କଲେ। ଆଉ ଆମେ ଇ ଯେନ୍ ସମ୍ବଲପୁରରେ ଧନୁଯାତ୍ରାର ଏଇଟା ଯେନ୍ କରୁଛୁଁ, ଆମେ ନିଜେ ନିଜେ ଗୋଟେ ଭାବିଛୁଁ ଯେ ଗୋଟେ ଭିନ୍ନ ସ୍ୱାଦଟେ ଦମା। ଗୋଟେ ଆମର ଯେନ୍ ଆମର ଗୋଟେ ଡ୍ରାମା ଟାଇପ୍ର ଗୋଟେ ଟଚ୍ ଥିବା, ତାର୍ପରେ ସେନ ଗୋଟେ ଯାତ୍ରା ହିସାବର ଟଚ୍ ଥିବା, ଦୁହିଟାର ମିଶ୍ରଣରେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରବାର୍ ଲାଗି ଆମେ ବାହାରିଛୁଁ। ଆଉ ସମ୍ବଲପୁରର ନୂଆ ନୂଆ ବହୁତ କଳାକାରମାନେ ଆସିକରି ଆମକୁ ସହଯୋଗ କରୁଛନ୍। ଆମର ଏମାନେ ଦିନ ରାତ ଇନେ ଆସିକରି ମେହନତ କରୁଛନ୍, ରିହେର୍ସେଲ୍ କରୁଛନ୍। ଆଉ ଆମର ଭାବନା ଯେ ବହୁତ ସୁନ୍ଦର ଭାବେ ଆମର ଧନୁଯାତ୍ରାଟା ପାଳନ କର୍ମା ବୋଲିକରି ଆମେ ଭାବିଛୁ। ରିହର୍ସାଲ୍ ଆମେ ପ୍ରାୟ ମାସେ ଉପରେ ହେଲା ଚଲେଇଛୁ। କଳାକାର ତ ବହୁତ ବହୁତ ଉତ୍ସାହିତରେ କରୁଛେ। କିଏ ଦୋକାନ ବନ୍ଦ କରି କରି ଆସିଛେ। ମୋର ଦୋକାନ ଅଛେ ଏଛେନ୍। ଯେତେବେଳେ ଆମେ ଏଇଟା ଧନୁଯାତ୍ରାରେ ଇଏ କର୍ମୁ, ମୁଇଁ ଦୋକାନ ପତର ଛାଡ଼ିକରି ଆସିକରି ରିହର୍ସାଲ୍ରେ ଆମେ ଆଖଡ଼ା ଘର କରି କରି ଇଏ କରୁଛୁଁ। ଆଉ ଆମର ଆଶା ଯେ ସମ୍ବଲପୁରର ଦର୍ଶକମାନକେ ଆମେ ସୁନ୍ଦର ଭାବେ ଗୋଟେ ଯାତ୍ରାର ମୂଲ୍ୟବୋଧଟା ବୁଝେଇ ପାରମୁ ବୋଲିକରି ଆମେ ଭାବୁଛୁ।
ମୋର୍ ନାଁ ଘୁନୁଚରଣ ପାଢ଼ୀ ଆଜ୍ଞା। ଆମର ତିନି ତିନିଟା ଡାଇରେକ୍ଟର ଅଛନ୍। ସମ୍ବଲପୁରର ସମସ୍ତ କଳାକାରମାନଙ୍କୁ ମାନେ ଏକତ୍ରିତ କରବାର ଆମର ଗୋଟେ ଉଦ୍ଦେଶ୍ୟ ଆଏ। ଆର୍ ସମ୍ବଲପୁରୀ ଭାଷାରେ ସମ୍ବଲପୁରୀ ଭାଷା ସଂସ୍କୃତିକେ ଟିକେ ବଞ୍ଚାବାର୍ ଲାଗି ଆମେ ଚାହୁଁଛୁ। ଆର୍ ମୁଖ୍ୟତଃ ଦେଖିବେ, ଏଇଟା ସବୁ ଗୋଟେ ଗୋଟେ ଲୀଳା ବରାବର ଜିନିଷ ହେ, ଯେନ୍ଟାକି ତାର ଅନ୍ତର୍ନିହିତ ଜିନିଷଟା ରହିଛେ କି କୃଷ୍ଣ ଭକ୍ତି। ଆଉ ଭାଗବତରେ ବି ଗୋଟେ ପଦ ଲେଖା ହେଇଛେ, ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଳେବରେ ସାଧିବ ସକଳ ଶକତି ଯେନେ ଜନ୍ମିବ ବିଷ୍ଣୁ ଭକ୍ତି। ଏଇଟା ଗୋଟେ ବିଷ୍ଣୁ ଭକ୍ତି କହିଲେ ବି ତାମାନେ ଭୁଲ ନାଇଁ ହୁଏ। ସମ୍ବଲପୁରୀ ଭାଷା ସଂସ୍କୃତିକେ ବଢ଼େଇକିରି ଏଇ ମାଧ୍ୟମରେ ଆମେ ଗୋଟେ ଭକ୍ତି ବି କରୁଛୁଁ ଆଜ୍ଞା। ଆଉ ମୁଇଁ ଘୁନୁଚରଣ ପାଢ଼ୀ, କୁଞ୍ଜଲପଡ଼ା ଆଜ୍ଞା। ମୁଇଁ ଉଗ୍ରସେନ ଭୂମିକାରେ ଅଛେ ଏଥିରେ, ମଥୁରାର ମହାରାଜା।
ରିହେର୍ସେଲ୍ ତ ଆମର୍ ୧ ତାରିଖ ଚାଲିଲାନ, ଫେବୃଆରୀ ୧ରୁ। କଳାକାରମାନେ ତ ବହୁତ ଉତ୍ସାହିତ ହେଉଛନ୍, ତାମାନେ ଜି ଜାନ୍ ଲଗେଇ ଦଉଛନ୍। ପ୍ରାୟ ମ୍ୟାକ୍ସିମମ୍ ନୂଆ କଳାକାର, ତାମାନେ ଯଦି ୫୦ଟା ବାକି ଆର୍ଟିଷ୍ଟ ଅଛନ୍, ୧୦-୧୨ଟା ଖାଲି ଆମର୍ ରେଗୁଲାର ଡ୍ରାମା ବାଲେ ଅଛନ୍, ଏକଦମ ଫେର୍ ନୁହେଁ। ଆର୍ ତାର୍ପରେ ବାକି ସବେ ନୂଆ। ଆର୍ ଫେର୍ ବି ଇହାଦେ କହୁଛନ୍ ଆର୍ଟିଷ୍ଟ ମାନେ ରୋଲ୍ ଅଛେ କାଁ ବୋଲଛନ୍। ବୋଇଲେ ଆମେ ବି ତାକୁ ମୁଇଁ କହିଲି ତାକୁ ଆସ ଦେଖ୍ମା, କିଛି ନହେଲେ ବି ଛୋଟ ମୋଟ ଯେନ୍ଟା ଅଛି, ସେମାନେ ଛୋଟ କର୍ବାର୍ ଲାଗି ରାଜି ହେବେ ବୋଇଲେ ତାଙ୍କର୍ ଲାଗି ବି ଅଛି। ଏଇଟା ଗୋଟେ ଡ୍ରାମାଟାଇଜେସନ୍ ହେବା, ଯେହେତୁ ସ୍କ୍ରିପ୍ଟିଂ ହେ। ଆଉ ଏଇଟା ଆପଣମାନଙ୍କୁ ପବ୍ଲିକ୍ ଡ୍ରାମା ଦେଖ୍ଲା ବାଗିର୍ ଲାଗ୍ବା। ଗୋଟେ ସିନ୍ ୱାଇଜ୍ ଚାଲ୍ବା। ତାମାନେ ଇନେ କାଣା ହେବା ଆଉ ଗୋପପୁରେ ବି ଜାଣା ହଉଛେ, ସେକେଣ୍ଡ ଷ୍ଟେଜ୍ରେ ଆମେ ଦେଖାବାକେ ଚେଷ୍ଟା କର୍ମୁ। ଯୁଡ଼େ ଷ୍ଟେଜ୍ ଯେନ୍ ହଉଛେ, ଗୋଟେ ଷ୍ଟେଜ୍ ରାଜ ଦରବାର ହେବା, ଆଉ ଗୋଟେ ଷ୍ଟେଜ୍ ହଉଛେ ପବ୍ଲିକ୍ ଷ୍ଟେଜ୍ଟେ ହଉଛେ। ସେଟା ଦରକାର ପଡ଼ିଲେ ଗୋପପୁର କେତେ ସିନ୍ଟେ ସେନେ ଆମେ କ୍ରିଏଟ୍ କର୍ମୁ। ଏଇଟା ନୂଆ ଜିନିଷଟେ ହେବା ତାମାନେ।
ଆପଣ ତ ମଥୁରାର ଅଧିପତି ଆନ୍, ଆପଣଙ୍କୁ ମୋର୍ ଗାଧୁଆ ଘାଟକେ କାଣା ମହାରାଜ? ମଥୁରା କେନ୍କେ ବି ଗଲେ ଆସିଲେ ଆପଣଙ୍କୁ କାଇଁ ବାରଣ ନାଇଁ ମହାରାଜ?
ଅଛି,